ହରି ଓମ୍, ହରି ଓମ୍, ହରି ଓମ୍। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଯା ଶ୍ରୀ ସ୍ୱୟଂ ସୁକୃତିନା ଭବନେ ସୁଲକ୍ଷ୍ମୀ ପାପାତ୍ମନାಂ କୃତଧିୟା ହୃଦୟେ ସୁବୁଦ୍ଧି। ଶ୍ରଦ୍ଧା ସତାଙ୍କୁଲଜନ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱ। ନ ଜାନାମି ଦାନಂ ନ ଚ ଧ୍ୟାନ ଯୋଗಂ ନ ଜାନାମି ତନ୍ତ୍ରଂ ନ ଚ ସ୍ତୋତ୍ର ମନ୍ତ୍ରಂ ନ ଜାନାମି ପୂଜା ନ ଚ ନ୍ୟାସ ଯୋଗಂ ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ଦୁର୍ଗତିର ଏ ଦୁର୍ଗ ଦୁଆରେ ଦୁର୍ଗେ ଆସିଛ ବାରେ, ଦୁର୍ବଳ କରି ଦନୁଜ ସକଳ ଦମନ କରିବ ଥରେ। ଦୁର୍ନୀତି ମହିଷ ମାରି ଦୁନିଆ ବୁକୁରେ ବର୍ଷିବ ଆନନ୍ଦ, ଦୁର୍ଦିନ ବାଦଲ ଚିରି। ମା, ଯେଉଁ ମାର ଆଗମନୀରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଚଳଚଞ୍ଚଳ, ଯେଉଁ ମାକୁ ସ୍ୱାଗତ କରିବା ପାଇଁ, ସମ୍ବର୍ଦ୍ଧନାର ଥାଳି ପରସି ଦେବା ପାଇଁ ସମସ୍ତ ଚେତନା ବେଶ ଉତ୍ସାହିତ, ବ୍ୟାକୁଳିତ, ଅପେକ୍ଷାରତ, ସେଇ ମା ଜଗଜ୍ଜନନୀ ଜଗଦମ୍ବା ମହାମାୟୀ, ପରମ ପ୍ରେମମୟୀ, ପରମ ଭାବମୟୀ, ପରମ ରସମୟୀ, ଆହ୍ଲାଦିନୀ ଶକ୍ତି ସ୍ୱରୂପିଣୀ ମା କାତ୍ୟାୟନୀଙ୍କର ଚରଣ ବନ୍ଦନ ପୂର୍ବକ ଦୂରଦର୍ଶନ ପ୍ରସ୍ତୁତ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଅନୁଭବ ଆଣିବା ପାଇଁ ଅପେକ୍ଷା ରଖିଥିବା ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସମ୍ମାନ ଏବଂ ପ୍ରଣାମ। ଆମେମାନେ ପ୍ରାୟତଃ ସମସ୍ତେ ଜାଣିଛେ, ଯେତେବେଳେ ଏ ସଂସାର ଭିତରେ ପାପର ଭାରଟା ବଢ଼ିଯାଏ, ଭାଗବତରେ ସ୍ପଷ୍ଟ ଲେଖା ହେଇଛି, ଭାରା ନିବାରଣେ ମୁରାରୀ ମାନବ ଦେହେ ଅବତରୀ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଯେତେବେଳେ ଯେତେବେଳେ ଧର୍ମରେ ଗ୍ଲାନି ଆସିଛି, ସ୍ୱୟଂ ପରମାତ୍ମା ନିଜେ ଅବତରିତ ହୋଇଛନ୍ତି।
ପ୍ରିୟ ଦର୍ଶକ ବନ୍ଧୁ, ଅନେକ ମାନଙ୍କ ଭିତରେ ପ୍ରଶ୍ନ ଆସେ, ଯଦି ଭାରା ନିବାରଣ କରିବା ପାଇଁ ମହାପ୍ରଭୁ ନିଜେ ଆସନ୍ତି, ମହିଷାସୁର ବଧ କରିବା ପାଇଁ ମା ଦୁର୍ଗାଙ୍କର ଆଗମନ ପୁଣି ହେଲା କାହିଁକି? କ'ଣ ତା ପଛରେ ରହସ୍ୟ ରହିଛି? କ'ଣ ତା ପଛରେ ତତ୍ତ୍ୱ ରହିଛି? ତେବେ ଏ କଥାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ପୂର୍ବରୁ ଆମେ ଗୋଟିଏ କଥା ନିଶ୍ଚିତ ମନେ ରଖିବା। ରମ୍ଭ ବୋଲି ଗୋଟିଏ ରାକ୍ଷସ ଥିଲା। ଗୋଟିଏ ବିଡ଼ମ୍ବିତ ପରିସ୍ଥିତିରେ ତାର ସଂଯୋଗ ହେଲା ଗୋଟିଏ ମହିଷୀ ସହିତ, ଯାହାର ନାମ ହେଉଛି ଶ୍ୟାମଳୀ। ଏବଂ ଶ୍ୟାମଳୀର ଗର୍ଭରୁ ଯେଉଁ ରାକ୍ଷସ ଜନ୍ମ ହେଲା, ସେ ହେଉଛି ମହିଷାସୁର। ସେ ହେଉଛି ମହିଷାସୁର। ତତ୍ତ୍ୱ କ'ଣ ରହିଲା ଏଠି? ଗୋଟେ ଅସୁର ବିଚାର ଯେତେବେଳେ ଭୋଗବାଦକୁ ଆଦରି ନିଏ, ସେ କୌଣସି ନୀତି ନିୟମ ମାନେ ନା। ସେତିକି ବେଳେ ମୋହରୂପୀ ମହିଷାସୁର ଜନ୍ମ ହୁଏ। ଆମେ ବାରମ୍ବାର ବାରମ୍ବାର ସେ ଅସୁର ଶବ୍ଦଟା ଉଚ୍ଚାରଣ କରୁଛେ ନାଇଁ? ମନ ଭିତରେ ପ୍ରଶ୍ନ ଆସୁଥିବ, ପ୍ରକୃତରେ ଅସୁର କାହାକୁ କହନ୍ତି? କିଛି ବିଶେଷ ଭାବରେ ତାକୁ ବୁଝିବା ଦରକାର ନାହିଁ। ତିନୋଟି ଅକ୍ଷରର ସମାହାର ହେଉଛି ଅସୁର। ଅସୁର କ'ଣ ଏହାର ଅର୍ଥ? ଅବିଦ୍ୟା ବଶବର୍ତ୍ତୀ ହୋଇ ଗୋବିନ୍ଦ, ସୁଖର ଅର୍ଥ ନ ବୁଝଇ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି
ମକରନ୍ଦ ଗୋବିନ୍ଦ।
ରସଠୁ ରହି ବହୁ ଦୂରେ ଗୋବିନ୍ଦ, ଅସୁର ବୋଲି ଏ ସଂସାରେ ଗୋବିନ୍ଦ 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 ଗୋବିନ୍ଦ,
ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅତ୍ୟନ୍ତ ନମ୍ରତାର ସହିତ ଏହାକୁ ବ୍ୟାଖ୍ୟା କରିବାକୁ ଇଚ୍ଛା। ଯେତେବେଳେ ଆମେ ଅସୁର ବୋଲି କଥା ବୁଝୁଛୁ, ଆପଣମାନେ ସମସ୍ତେ ଶିକ୍ଷିତ ସମାଜ ବସିଛନ୍ତି, ଦେଖୁଛନ୍ତି, ଅବିଦ୍ୟା ବଶବର୍ତ୍ତୀ ହୋଇ ଯଦି କୌଣସି ଚେତନା ଅବିଦ୍ୟାର ବଶବର୍ତ୍ତୀ ହୋଇଗଲା, ଅବିଦ୍ୟା ଗୋଟେ ମାୟା। ନମାଂ ଦୁଷ୍କୃତି ନା ମୂଢ଼ା ପ୍ରପଦ୍ୟନ୍ତେ ନରାଧମା ମାୟୟା ଅପହୃତା ଜ୍ଞାନା ଅସୁର ଭାବ ମିଶ୍ରିତା। ନିଜେ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଅର୍ଜୁନ, ମୋ ଆଡ଼କୁ ଯେଉଁମାନେ ଅସୁର ଭାବ ସମ୍ପନ୍ନ ମୋତେ ଚିନ୍ତା କରନ୍ତି ନାହିଁ, ମୋ ଆଡ଼କୁ ଆକର୍ଷିତ ହୁଅନ୍ତି ନାହିଁ। ବାସ୍, ଅବିଦ୍ୟା ମାୟାର ବଶବର୍ତ୍ତୀ ହୋଇ ଜୀବନରେ ପରମ ସୁଖ ହେଉଛି ଭଗବତ ପ୍ରାପ୍ତି, ଏହାକୁ ଯେ ଭୁଲିଗଲା, ରସଠୁ ରହି ବହୁ ଦୂରେ, ଯେଉଁ ଭଗବାନ କହୁଛନ୍ତି ରସ ବୈସହ, ମୁଁ ହେଉଛି ସେ ରସଘନ ବିଗ୍ରହ, ମହାପ୍ରଭୁଙ୍କ ଠାରୁ ଯେ ଦୂରେଇ ଗଲା ସେ ହେଉଛି ଅସୁର। ଏ ମହିଷାସୁର ହେଉଛି ଗୋଟିଏ ବିଷୟ ବାସନାର ପ୍ରତୀକ। ସରଳ ଭାଷାରେ ବୁଝିଲେ, ରମ୍ବର ଅଂଶରୁ ଶ୍ୟାମଳୀ ନାମକ ମହିଷର ଗର୍ଭରୁ ଯେଉଁ ରାକ୍ଷସ ଜନ୍ମ ହେଲା। ଯେତେବେଳେ ମହିଷାସୁରଟା ଅତ୍ୟନ୍ତ ଉତ୍ପାତ ଆରମ୍ଭ କରିଦେଲା, ଦେବ, ଯକ୍ଷ, ନାଗ, କିନ୍ନର ସମସ୍ତେ ତ୍ରାହି ତ୍ରାହି ଡାକିଲେ। ଭଗବାନଙ୍କ ନିକଟରେ ପ୍ରାର୍ଥନା କଲେ, ପ୍ରଭୁ ଅନନ୍ତ ସୀମ ହେ ପ୍ରିୟ ପରମ ସତ୍ୟ ସନାତନ ହରି ହେ, ଅନନ୍ତ ସୀମ ହେ ପ୍ରିୟ ପରମ ସତ୍ୟ ସନାତନ ହରି ହେ, ବ୍ରହ୍ମ ପରାତ ପର ନିରଦ ସୁନ୍ଦର, ବ୍ରହ୍ମ ପରାତ ପର ନିରଦ ସୁନ୍ଦର, ଶୁଣିମା ହେଉ ଗୁହାରି ହେ, ଅନନ୍ତ ଅସୀମ ହେ ପ୍ରିୟ ପରମ ସତ୍ୟ ସନାତନ ହରି ହେ। ପ୍ରଭୁ, ସାରା ସଂସାରର ପରିଚାଳନା ଦାୟିତ୍ୱ ତୁମରି ହାତରେ ସମର୍ପି ଦେଇ ଆମେ ଟିକେ ଶାନ୍ତିରେ ବଞ୍ଚିବୁ ବୋଲି କେତେ ସ୍ୱପ୍ନ ଦେଖିଥିଲୁ। ଏଇ କ'ଣ ଆପଣଙ୍କର ବିଶ୍ୱ ପରିଚାଳନାର ନମୁନା ପ୍ରଭୁ? ଆପଣ ପୁରା ସର୍ବଜ୍ଞାତା, ଆପଣ ପୁରା ସର୍ବଦ୍ରଷ୍ଟା, ଏକଥା କ'ଣ ଆପଣଙ୍କର ଆଖିରେ ପଡ଼ୁନି?
ଦୁଷ୍ଟ ରମ୍ଭାସୁର ପରମ ପାମର, ତା ପୁତ୍ର ଅନାର୍ଯ୍ୟ ସେ ମହିଷାସୁର। ଦୁଷ୍ଟ ରମ୍ଭାସୁର ପରମ ପାମର, ତା ପୁତ୍ର ଅନାର୍ଯ୍ୟ ସେ ମହିଷାସୁର। ସ୍ୱର୍ଗ ମର୍ତ୍ତ୍ୟପୁର କରେ ଛାର ଖାର, ସ୍ୱର୍ଗ ମର୍ତ୍ତ୍ୟପୁର କରେ ଛାର ଖାର। ଭୀଷଣ ପ୍ରକୃତି ଧରି ହେ ଅନନ୍ତ ଅସୀମ, ହେ ପ୍ରିୟ ପରମ ସତ୍ୟ ସନାତନ ହରି ହେ। ଅତି ଆରତେ ଡାକନ୍ତି ଅମର ଦେବ, ରକ୍ଷା କର ଭୂମି ତୋହର। ଯଦି ତୋର ଭୂମିକୁ ତୁ ରକ୍ଷା ନ କରିବୁ, ଇଏ ସଂସାର ଭିତରେ ବିଶ୍ୱ ପାଳକ ବୋଲି ଗୋଟିଏ ଯେଉଁ ଶବ୍ଦ, ସେ ଶବ୍ଦରେ ନାଲିଗାର ପଡ଼ିଯିବ ପ୍ରଭୁ। ଭଗବାନ ପହଞ୍ଚିଲେ, ଠିଆ ହୋଇଛନ୍ତି ସମସ୍ତ ଦେବତା ବର୍ଗ। ପଚାରିଲେ, କ'ଣ ହେଇଛି? ତୁମମାନଙ୍କ ହାତରେ ତ ସବୁ ଅସ୍ତ୍ରଶସ୍ତ୍ର ଅଛି, ନିଜେ ନିଜେ ତୁମମାନେ ଅନେକ ଶକ୍ତିର ଅଧିକାରୀ, ମହିଷାସୁରକୁ ନିପାତ କରିପାରୁନ? ସମସ୍ତେ ହାତ ଯୋଡ଼ି କହିଦେଲେ, ପ୍ରଭୁ, ମହିଷାସୁର ଗୋଟିଏ ବର ପାଇଛି, ସେ କୌଣସି ପୁରୁଷ ହାତରେ ମରିବ ନାହିଁ, କେବଳ ମହିଳା ହାତରେ ମରିବ। ଭଗବାନ ଚମକି ପଡ଼ିଲେ, କହିଲେ, କ'ଣ ହେଲା? ଯଦି ଜଣେ ନାରୀଙ୍କ ହାତରେ, ଜଣେ ମହିଳାଙ୍କ ହାତରେ ସେ ମୃତ୍ୟୁବରଣ କରିବ, ତେବେ ସେ ମହିଳା କିଏ? କିଏ ସେ ମହିଳା ହେବେ? ସମସ୍ତ ଦେବତାମାନଙ୍କ ଭିତରେ ଯେଉଁ ବିଷାଦ ରହିଛି, ସେ ବିଷାଦକୁ ଦେଖି ବିଶେଷ ଭାବରେ ଉତ୍କ୍ଷିପ୍ତ ହୋଇଛନ୍ତି ଭଗବାନ ବିଷ୍ଣୁ। ପାଖରେ ଅଛନ୍ତି ଶଙ୍କର ଭଗବାନ, ପାଖରେ ଅଛନ୍ତି ବେଦବତୀ ବ୍ରହ୍ମା। ଏଇ ଯେଉଁ କ୍ରୋଧିତ ମାନସିକତା, ହଠାତ୍ ଗୋଟେ ଅଗ୍ନି ପିଣ୍ଡୁଳାଟାଏ ସୃଷ୍ଟି ହେଲା। ସେ ଅଗ୍ନି ପିଣ୍ଡୁଳା ଆଉ କେହି ନୁହନ୍ତି, ସେ ହେଉଛନ୍ତି ମା ଜଗତଜନନୀ ଦୁର୍ଗେ। ଯେତେବେଳେ ଧୀରେ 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 ସେ ଅଗ୍ନି ପିଣ୍ଡୁଳା ଗୋଟିଏ କମନିଆ ନମନିଆ ଲାବଣ୍ୟବତୀର ରୂପ ନେଲା, ସମସ୍ତେ ବୁଝିଗଲେ ଇଏ ଆଉ କେହି ନୁହନ୍ତି। ଜଳେ ବିଷ୍ଣୁ ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ, ଜ୍ୱାଳା ମାଳା କୂଳେ ବିଷ୍ଣୁ, ସର୍ବ ବିଷ୍ଣୁମୟ ଜଗତ। ଇଏ ହେଉଛନ୍ତି ସେଇ ମହାବିଷ୍ଣୁଙ୍କର ମହାମାୟା। ସମସ୍ତ ଦେବତାମାନେ ଆଣ୍ଠେଇ ପଡ଼ିଲେ, ହାତ ଯୋଡ଼ି ଦେଇଛନ୍ତି, ପ୍ରଣତ ମୁଦ୍ରାରେ ସମସ୍ତେ ବସି ଯାଇଛନ୍ତି। ଜଗତ ପାଳିନୀ ଦେବୀ ମାତ ପରମ ବୈଷ୍ଣବୀ, ହାତ ଯୋଡ଼ିଛନ୍ତି ସମସ୍ତେ। ଯେଉଁ ଦିବ୍ୟାତି ଦିବ୍ୟ ନମନିଆ କମନିଆ ମହାଲାବଣ୍ୟବତୀ ଆଖି ସାମ୍ନାରେ ଆସି ଠିଆ ହୋଇଛନ୍ତି, କିପରି ଭାବରେ ସ୍ତୁତି କରିବେ, କିପରି ଭାବରେ ନିଜ ଭିତରର ସମସ୍ତ ଅଭିବ୍ୟକ୍ତିକୁ ମା ଆଗରେ ପରସି ଦେବେ? ଜଗତ ପାଳିନୀ ଦେବୀ ମାତ ପରମ ବୈଷ୍ଣବୀ, ଯା କୃପାରେ ଭକ୍ତ ପ୍ରାପ୍ତ ହୁଏ ପ୍ରଶାନ୍ତି। ଦେବ ଦାନବ ଗନ୍ଧର୍ବ ଯକ୍ଷ କିନ୍ନର ମାନବ, ଯାପୟର ସେବା ପାଇଁ ନିତ୍ୟ ଇଚ୍ଛନ୍ତି। ଶୈଳେଶ ତନୟା ମା ଉମା, ଶୈଳେଶ ତନୟା ମା ଉମା। ବିଶ୍ୱେ ଶାନ୍ତି ସ୍ଥାପି ପ୍ରସରତୋ ମହିମା। ସମସ୍ତ ଦେବତାମାନଙ୍କର ଦିବ୍ୟ ଦୃଷ୍ଟିରେ ସେ ଅନୁଭବ କରୁଛନ୍ତି, ଇଏ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ସେଇ ପରମ ବୈଷ୍ଣବୀ, ଇଏ ହେଉଛନ୍ତି ସେଇ ପରମ କାତ୍ୟାୟନୀ ଜଗଦମ୍ବା, ପରମ ସନାତନୀ। ଇଏ ପାଦ ତଳେ ଯେ କେବଳ ପଡ଼ିଗଲେ ସମସ୍ତ ଦେବତାମାନେ ତା ନୁହେଁ, ମା ମୋର ଖିଲି ଖିଲି ହସୁଛେ। ସମସ୍ତ ଦେବତାମାନଙ୍କର ମନ ଭିତରେ ଗୋଟିଏ ଚିନ୍ତା, ମା ତୁମେ ଯେ ଆସିଯାଇଛ, ତୁମର ଆବିର୍ଭାବରେ ଆମ ଭିତରେ ଥିବା ସମସ୍ତ ବିଷାଦ ଧୀରେ ଧୀରେ ଘୁଞ୍ଚିବାକୁ ଲାଗୁଛି। ତୁମର ଦର୍ଶନରେ ଆମ ଭିତରେ ଗୋଟେ ଆଶାର ଜ୍ୟୋତି ଧୀରେ ଧୀରେ ପ୍ରଜ୍ୱଳିତ ହେବାରେ ଲାଗିଛି। ଆଶା କରୁଛୁ ମା, ତୁମରି ଆଶୀର୍ବାଦରେ ଆମର ସମସ୍ତ ଦୁଃଖ ସୂର୍ଯ୍ୟ ଉଦୟରେ ଅନ୍ଧାର ହଟିଲା ପରେ ଧୀରେ ହଟିଯିବ। ମହିଷାସୁରକୁ ବଦ୍ଧ କରି ତୁ ମା କ'ଣ ମହିଷାମର୍ଦ୍ଦିନୀ ହୋଇପାରିବୁ ନାହିଁ? ମା ହସିଦେଲେ, କହିଲେ ଆପଣମାନେ ସମସ୍ତେ ମୋତେ ଏତେ ବଡ଼ ଗୋଟେ ଦାୟିତ୍ୱ ଦେଉଛନ୍ତି, ଆଶା ରଖୁଛନ୍ତି ମୁଁ ମହିଷାସୁରକୁ ବଦ୍ଧ କରିବି, ମୋ ହାତରେ ତ ଅସ୍ତ୍ର ନାହିଁ, ଅସ୍ତ୍ର ନାହିଁ। ସମସ୍ତ ଦେବତାମାନେ ନିଜ ନିଜର ଦିବ୍ୟାସ୍ତ୍ର ସବୁ ସମର୍ପଣ କରିଦେଲେ। ପ୍ରିୟ ଦର୍ଶକ ବନ୍ଧୁ, ମାଙ୍କ ହାତରେ ଚକ୍ରଠାରୁ ଆରମ୍ଭ କରି ତ୍ରିଶୂଳ ପର୍ଯ୍ୟନ୍ତ, ଗଦାଠାରୁ ଆରମ୍ଭ କରି କାଳପାଶ ପର୍ଯ୍ୟନ୍ତ ସବୁ ଯେତେବେଳେ ମା ସଜ୍ଜିତା ହୋଇଗଲେ, ଏବେ ସମସ୍ତ ଦେବତାମାନେ କେବଳ ମାଙ୍କର ମୁଖାର ବିନ୍ଦୁକୁ ଚାହିଁଛନ୍ତି। ମା, ତୋର ଶରୀରରେ ଲାବଣ୍ୟ ଯେତିକି, ତୋ ଆଖିରେ ତ କାରୁଣ୍ୟ ସେତିକି। ସନ୍ଦେହ କରୁନୁ ମା, ଆଶା ରଖୁଛୁ। କୁହାଯାଏ ପରବର୍ତ୍ତୀ ପର୍ଯ୍ୟାୟରେ ମା ଚାଲିଲେ, ସେ ଚାମୁଣ୍ଡି ବୋଲି ଯେଉଁ ପାହାଡ଼ ତାରି ଉପରକୁ ଗଲେ, ଯାଇଛନ୍ତି। ସମୟକ୍ରମେ ଶୁମ୍ଭ ନିଶୁମ୍ଭ ଆସିଛନ୍ତି। ମାଙ୍କର ରୂପଲାବଣ୍ୟ ତ ବର୍ଣ୍ଣନା କରି ହେବନି। ବିଶ୍ୱକାନ୍ତି ସାର ପିୟୁଷେ ଗୋଳି ବିଧି ବନାଇଛି ଶୋଭା ପିତୁଳି, ବରଦୀପ୍ତ ଟାଙ୍ଗ ଣାରେ ଛାଣିଲା ବିଶୁଦ୍ଧ ରସାଣ ରସେ ମାଜିଲା ସେ ବିଗ୍ରହ ଲାବଣ୍ୟ ନୀରେ ଯେ ବୁଡ଼ାଇ ଥୋଇ ଜୀବନ୍ୟାସ ଦେଇଛି ପରା ମୋହନ ମନ୍ତ୍ରରେ ଯେ। ମାର ରୂପ ବର୍ଣ୍ଣନା କ୍ଷମା ଚାହୁଁଛି, ଏଇଟା ଗୋଟେ ସାହିତ୍ୟିକ ପରିଭାଷା କେବଳ। ମା ତ ନିଜେ ନିଜକୁ ସୌନ୍ଦର୍ଯ୍ୟ ତମା କରି ସୃଷ୍ଟି କରିଛନ୍ତି, ଯେଉଁଠାରେ ସମସ୍ତ ଉପମା ମାନେ ଅପମାନିତ ହୋଇଯାଉଛନ୍ତି। ଶୁମ୍ଭ ନିଶୁମ୍ଭ ଦେଖିଦେଲେ ରାକ୍ଷସୀୟ ବୃତ୍ତି। ଆମର ସନାତନ ସଂସ୍କୃତିରେ ଗୋଟିଏ କଥା ଅଛି, ଆପଣମାନେ ମନେ ରଖିବେ। ହଁ, ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍ ଆତ୍ମବତ୍ ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତଃ। ମାତୃବତ ପରଦାରେଷୁ, ପର ସ୍ତ୍ରୀକୁ ମା ଭାବରେ ବିଚାର କରିବା, ପର ଦ୍ରବ୍ୟେଷୁ ଲୋଷ୍ଟ୍ରବତ୍, ଅନ୍ୟର ଦ୍ରବ୍ୟକୁ ଏମିତି ଗୋଡ଼ିମାଟି ଭାବରେ ବିଚାର କରିବା। ଆତ୍ମବତ ସର୍ବଭୂତେଷୁ, ଅନ୍ୟମାନଙ୍କୁ ନିଜ ପରି, ଅର୍ଥାତ୍ ମୁଁ ଯେପରି ଭଗବାନଙ୍କର ସୃଷ୍ଟି, ସେ ମଧ୍ୟ ଭଗବାନଙ୍କର ସୃଷ୍ଟି। ଏ ବିଚାର ଯେଉଁମାନଙ୍କ ପାଖରେ ଥାଏ ସେମାନଙ୍କୁ ଆମେ ପଣ୍ଡିତ ପଦବାଚ୍ୟ କରୁ। ଏ ତ ରାକ୍ଷସ ବିଚାର। ମାଙ୍କ ରୂପଲାବଣ୍ୟରେ ଭକ୍ତ ହୋଇକରି ନିଜକୁ ସମର୍ପିତ କରିବା ଉଚିତ। ଶୁମ୍ଭ ନିଶୁମ୍ଭ ବିଚାର କଲେ, ଏଡ଼େ ସୁନ୍ଦର କନ୍ୟା ଆମ ଜୀବନରେ ଆମେ ଦେଖିନଥିଲୁ। ଯେତେବେଳେ ଯାଇଛନ୍ତି ସେଠି ପ୍ରସ୍ତାବ ନେଇ, ଆମ ଭିତରୁ ତୁମେ କାହାକୁ ଗ୍ରହଣ କରୁଛ କର। ମା କହିଲେ, ଆରେ ରେ ବାଳୁଙ୍ଗା, ଠିକ ଅଛି, ମୋତେ ଯେତେବେଳେ ତୁମେ ଗ୍ରହଣ କରିବାକୁ ଇଚ୍ଛା କରୁଛ ପତ୍ନୀ ଭାବରେ, ଦେଖ ମୁଁ ଭାରି ନୃତ୍ୟ ପ୍ରିୟା, ତୁମ ଭିତରେ ଯିଏ ଅଧିକ ଭଲ ନାଚ କରିପାରିବ ମୁଁ ତାକୁ ଗ୍ରହଣ କରିବି। ହଁ, ଶୁମ୍ଭ ନିଶୁମ୍ଭ ରାଜି ହୋଇଗଲେ। ଯେତେବେଳେ ରାଜି ହୋଇଗଲେ, ମା କହୁଛନ୍ତି ହଁ ଠିକ ଯେ, ନାଚିଲା ବେଳେ ଆ ମୁଣ୍ଡ ତା ହାତରେ, ତା ମୁଣ୍ଡ ଉପରେ ୟା ହାତ, ମାନେ ପରସ୍ପର ମୁଣ୍ଡ ଉପରେ ହାତ ରଖା ରଖି ହେବ।
ପାଗଳା ଶୁମ୍ଭ ନିଶୁମ୍ଭ ବୁଝିପାରିଲେ ନାହିଁ, ଯଦିଓ କଠୋର ତପସ୍ୟା କରି ସେମାନେ ବର ପାଇଛନ୍ତି ଯେ ତାଙ୍କୁ କେହି ହତ୍ୟା କରିପାରିବେ ନାହିଁ, କେବଳ ପରସ୍ପର ମଥାରେ ହାତ ରଖିଲେ ମରିବେ, ଭୁଲିଗଲେ। ଚିନ୍ତା କରନ୍ତୁ, କାମର ବଶବର୍ତ୍ତୀ ହେଲେ ବ୍ୟକ୍ତିର ଯେ ବୁଦ୍ଧିବୃତ୍ତି ନଷ୍ଟ ହୁଏ, ୟାଠୁ ବଳି ବଡ଼ ପ୍ରମାଣ ଆଉ କ'ଣ ଅଛି? ମା ଚାହିଁଛନ୍ତି ଶୁମ୍ଭ ନିଶୁମ୍ଭ ନାଚ କରୁ କରୁ ଯୋଡ଼ିକ ଯାକ ସ୍ୱାହା ହେଇଗଲେ। ଯେତେବେଳେ ଏଇ କଥାଟା ଯାଇ ମହିଷାସୁର କାନରେ ପଡ଼ିଲା, ମହିଷାସୁର କହିଲା, ଆଚ୍ଛା ମୁଁ ଯାଏ ଦେଖେ କ'ଣ ହେଉଛି। ଯେତେବେଳେ ମହିଷାସୁର ଦେଖିଛି ମଧ୍ୟ ମାଙ୍କୁ, ମା ଜ୍ଞାନ କରିନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ କହୁଛେ, ରାକ୍ଷସ ବିଚାର, ଭୋଗବାଦୀ ମାନସିକତା। ଏପରିକି ସଦ୍ଗୁରୁ କୁହନ୍ତି ସେଇ ହେଉଛି ପ୍ରକୃତ ରାକ୍ଷସ, ଡେମନ। ସେଇ ଡେମନ କିଏ? ଯିଏ ନିଜର ବାସନାକୁ ନିୟନ୍ତ୍ରଣ ନ କରି ଅନ୍ୟଙ୍କର ସବୁ କଥାକୁ ଗ୍ରହଣ କରିବାକୁ ଇଚ୍ଛା କରେ। Deserving nothing desires everything, that is demon. କୌଣସି ଜିନିଷ ପ୍ରାପ୍ତ ହେବା ପାଇଁ ଯୋଗ୍ୟ ନ ହୋଇ ମଧ୍ୟ ସେ ଅପ୍ରାପ୍ତ ବସ୍ତୁକୁ ପ୍ରାପ୍ତ ହେବା ପାଇଁ ଯିଏ ଆକାଂକ୍ଷା ରଖେ, ସେ ହେଉଛି ରାକ୍ଷସ। ସେ ବୁଝିପାରିଲାନି ମୁଁ ଗୋଟେ ରାକ୍ଷସ। ମାଙ୍କ ନିକଟରେ ଯେତେବେଳେ ଯାଇ ପୁନଃ ପ୍ରେମ ଭିକ୍ଷା କରିଛି ମହିଷାସୁର, ମୁଁ କ୍ଷମା କରିଦେବି, ସେ ଶୁମ୍ଭ ନିଶୁମ୍ଭ ମରିଯାଆନ୍ତୁ, କିଛି ଅସୁବିଧା ନାହିଁ। ମା କହିଲେ ଠିକ ଅଛି ଯେ ଯୁଦ୍ଧ କରିବାକୁ ପଡ଼ିବ, ମୋତେ ତୁମେ ଯୁଦ୍ଧରେ ହରେଇବ ତେବେ ମୁଁ ତୁମକୁ ସ୍ୱାମୀ ଭାବରେ ଗ୍ରହଣ କରିବି। ମା ଯିଏ ନିଜେ ମହାପ୍ରଭୁଙ୍କର ମାୟା, ସମସ୍ତ ଦେବତାମାନଙ୍କ ଦିବ୍ୟ ଶକ୍ତିରେ ଶକ୍ତିଭୂତା, ମହିଷାସୁର ପାଖରେ ହାରିବେ କେମିତି? ସିଂହବାହିନୀ ହେଲେ ମା, ପ୍ରଚଣ୍ଡ ଲଢ଼େଇ ହେଲା। ଏପରିକି ଯେତେବେଳେ ମହିଷାସୁର ତଳେ ପଡ଼ିଯାଇଛି, ସିଂହ ମାଡ଼ି ବସିଛି, ସେତିକି ବେଳେ କୁହାଗଲା କି ଏମିତି ବସ୍ତ୍ରପୂର୍ଣ୍ଣା ହୋଇ ଯୁଦ୍ଧ କଲେ ମହିଷା ମରିବ ନାହିଁ। ମା ମଙ୍ଗଳା କାନରେ କହିଦେଲେ ବୋଲି କୁହାଯାଏ। ଜଗତ ପାଳିନୀ ମା ଜଗତର ମଙ୍ଗଳ ପାଇଁ ନିବସ୍ତ୍ରା ହେଲେ ଏବଂ ଯାହା ପୌରାଣିକ ବିଚାରଧାରା, ମହିଷାସୁର ବଦ୍ଧ ହେଲା ଯେତେବେଳେ, ସେଇଠି ମହିଷାସୁର ଗୋଟେ କଥା କହିଲା, ମା ତୋତେ ମୁଁ ଆଜି ଠିକରେ ଚିହ୍ନି ପାରୁଛି ତୁ କିଏ, ତୋତେ ଯିଏ ଚିହ୍ନିବ ସେ କ'ଣ ମୃତ୍ୟୁ ମୁଖରେ ପଡ଼ିବ? ଆପଣମାନେ ବିଚାର ରଖନ୍ତୁ, ମା ଏତେ କରୁଣାମୟୀ ହୋଇଗଲେ ଯେ କହିଲେ ଠିକ ଅଛି, ମୁଁ ଯେତେବେଳେ ଯେତେବେଳେ ଯୋଉଠି ଯୋଉଠି ପୂଜିତା ହେବି ମହିଷାରେ ତୁ ମୋ ସହିତ ରହିବୁ। ଏବେ ମଧ୍ୟ ଆପଣମାନେ ମଣ୍ଡପକୁ ଯାଉଛନ୍ତି, ଦେଖୁଛନ୍ତି ମହିଷାସୁରର ସେ ବିକଟାଳ ରୂପ ଉପରେ ଠାକୁରାଣୀ ଠିଆ ହେଇଛି। ସାରା ସଂସାର ଭିତରୁ ମୋହରୂପୀ ମହିଷକୁ ବଦ୍ଧ କରି ଶକ୍ତିମୟୀ ଯିଏ, ସିଏ ହେଉଛନ୍ତି ମା ଦୁର୍ଗା, ସେ ହେଉଛନ୍ତି କାତ୍ୟାୟନୀ। ଆପଣମାନେ ଭାବିବେ କାତ୍ୟାୟନୀ କାହିଁକି? କାତ୍ୟାୟନଙ୍କ ଦ୍ୱାରା ଋଷି ସେ ଜଣେ ପ୍ରଥମେ ପୂଜିତା ହୋଇଥିବାରୁ ସେ ହେଉଛନ୍ତି କାତ୍ୟାୟନୀ। ଏ ମା ଯେ କେବଳ ବଦ୍ଧ କରନ୍ତି ତା ନୁହେଁ, ଏପରିକି ଭାଗବତ ଦଶମ ସ୍କନ୍ଦ ତ୍ରୟୋବିଂଶ ଅଧ୍ୟାୟରେ ଯେତେବେଳେ ଗୋପାଙ୍ଗନା ମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ ଇଚ୍ଛା କରୁଛନ୍ତି, ସେତେବେଳେ ସମସ୍ତେ କାତ୍ୟାୟନୀ ବ୍ରତ କରୁଛନ୍ତି ମାର୍ଗଶିର ମାସରେ। ହେ କାତ୍ୟାୟନୀ ମହାମାୟୀ ପରମ ଯୋଗେଶ୍ୱରୀ ତୁହି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଭୋମାତ ଶଙ୍କର ଯୁବତୀ ନନ୍ଦ କୁମାର ହେଉ ପତି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋପାଙ୍ଗନା ମାନେ ଯେତେବେଳେ ସେଇ ମା କାତ୍ୟାୟନୀଙ୍କ ନିକଟରେ ଶରଣ ଭିକ୍ଷା କରିଛନ୍ତି, ମା ତୋରି ଆଶୀର୍ବାଦ ହେଲେ ଆମେ ନନ୍ଦକୁମାରଙ୍କର ସ୍ପର୍ଶ ପାଇବୁ, ସେ ବ୍ରଜ ରାଜନନ୍ଦନ ସହିତ ରାସ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ବସ୍ତ୍ରହରଣ ଲୀଳାଠାରୁ ଆରମ୍ଭ କରି ମହାରାସ ପର୍ଯ୍ୟନ୍ତ ଯେଉଁ ମାର କୃପା, ଏ କଥା କହିଲା ବେଳେ ଲୋମାବଳି ଟାଙ୍କୁରି ଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଗୋଟିଏ କଥା ମନେ ରଖିବେ, ମା କେବଳ କାତ୍ୟାୟନୀ ହୋଇଛନ୍ତି କାତ୍ୟାୟନଙ୍କ ଦ୍ୱାରା ପୂଜିତା ହୋଇଥିବାରୁ ମା ଯେ କେବଳ ମହିଷାସୁରକୁ ବଧ କରିଛନ୍ତି ତା ନୁହେଁ। ଯଦି ଭଗବାନ କୃଷ୍ଣ ହେଉଛନ୍ତି ପରମ ବ୍ରହ୍ମ, ଗୋପାଙ୍ଗନା ହେଉଛନ୍ତି ଜୀବ, ଏ ଜୀବ ଆଉ ପରମ ଭିତରେ ଗୋଟେ ସୁନ୍ଦର ସମ୍ପର୍କ ଆଣିବା ପାଇଁ ଯିଏ ଆଶୀର୍ବାଦ ଅଜାଡ଼ି ଦିଅନ୍ତି ସିଏ ହେଉଛନ୍ତି ମା। ସେଥିଲାଗି ଆମେ ପ୍ରତି ସମୟରେ ସେଇ ମାର ପଦାର ବିନ୍ଦୁରେ ଗୋଟିଏ କଥା କହୁ, ମା ଲୋ, ଯା ଦେବୀ ସର୍ବଭୂତେଷୁ କ୍ଷମା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯଦି ଏ ଜୀବନରେ ଜାଣିବାରେ ହେଉ ନ ଜାଣିବାରେ ହେଉ କିଛି ଭୁଲ ହେଇଯାଇଥାଏ, ମା ତୁ ମୋ ପାଇଁ କୃପାମୟୀ ହେବୁ, କୃପା ସାଗରୀ ହେବୁ, ତୋରି ଆଶୀର୍ବାଦରେ ସମସ୍ତ ଦୋଷ ଦୁର୍ଗୁଣ ଗୁଡ଼ିକ ମୋ ଠାରୁ ଦୂରେଇ ଯାଉ, ମୋର ସେ ମହାପ୍ରଭୁଙ୍କ ସହିତ ସମ୍ପର୍କ ଦୃଢ଼ ହେଉ। ମା, ତୋରି ଆଶୀର୍ବାଦ ମୁଁ କେବଳ ଭିକ୍ଷା କରୁଛି। ଜୟ ମା କାତ୍ୟାୟନୀ, ଜୟ ମା ଦୁର୍ଗେ, ଜୟ ମା ଭଗବତୀ।